ଡିଡିୟୁ ଜିକେୱାଇ ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର। ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଓର୍ମାସ ନୂଆପଡ଼ା ଏବଂ ଓଡ଼ିଶା ବିକାଶ ମିଶନ ବୋଡେନ ତରଫରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପଞ୍ଚମରୁ ଉର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ତାଲିମ ଓ କର୍ମନିଯୁକ୍ତି ଦେବା ପାଇଁ ଜ୍ଞାନକଳ୍ପ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପିଆଇଏମ୍ ଉତ୍ତମ ପୁରୋହିତଙ୍କ ସମେତ 7ରୁ ଉର୍ଦ୍ଧ୍ୱ ତାଲିମ ଓ କର୍ମନିଯୁକ୍ତି କମ୍ପାନୀ ଯୋଗଦାନ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରି ଉପସ୍ଥିତ କମ୍ପାନୀମାନଙ୍କ ସହ ତାଲିମ ଓ କର୍ମନିଯୁକ୍ତି ପାଇଁ ପଞ୍ଜୀକୃତ ସଂଶ୍ଳିଷ୍ଟ ହୋଇଥିଲେ। ଏହି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଅନ୍ତର୍ଗତ ବ୍ଲକସ୍ତରୀୟ ପରାମର୍ଶ ଶିବିରର ଓଡ଼ିଶା ଜୀବିକା ମିଶନ ବୋଡେନ ବ୍ଲକ ସଂଯୋଜକ ମୋହନ ସୁନାନୀଙ୍କ ଆୟୋଜନରେ ମୁଖ୍ୟ ଅତିଥି ଭାବରେ ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପରେ ଓର୍ମାସ ଜିଲ୍ଲା ସଂଯୋଜକ କମଳାକାନ୍ତ ରଥ, ବ୍ଲକ କାର୍ଯ୍ୟକ୍ରମ ଅଧିକାରୀ ମିଥୁନ କୁମାର ତାଣ୍ଡି, ଜିପିଓ ଘନଶ୍ୟାମ ବାଗ, ଏବିଓ ପ୍ରେମାନନ୍ଦ ନାୟକ, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏ ସନ୍ତୋଷ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
କହନ୍, ଆଜି ଯେନ୍ ପ୍ରୋଗ୍ରାମ ହେଇଥିଲା, କେନ୍ ଉଦ୍ଦେଶ୍ୟ ନେଇକରି ହେଇଥିଲା ଆଉ?
ମୋ ନାଁ କମଳାକାନ୍ତ ରଥ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି ଓର୍ମାସରେ। ଆଜି ଆମର ଓର୍ମାସ ଏବଂ ଓଏଲ୍ଏମ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ଗୋଟେ ନିଯୁକ୍ତି ପରାମର୍ଶ ମେଳାର ଆୟୋଜନ କରାଯାଇଥିଲା। ଆଉ ଏଇ ଯୋଜନାରେ ଗ୍ରାମାଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି 18ରୁ 35 ବର୍ଷର, ଆଉ ସେମାନଙ୍କର ମିନିମମ୍ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ରୁ ତଦୁର୍ଦ୍ଧ୍ୱ ଥିବ, ସେମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟକ୍ରମରେ ତାଲିମ ଦେଇ ଆଉ ନିଶ୍ଚିନ୍ତ କର୍ମନିଯୁକ୍ତି ଦେବାର ଏଇ ଯୋଜନାର ମୂଳ ଲକ୍ଷ୍ୟ। ତେଣୁ ଆଜି ଆମ ଧନ୍ୟବାଦ ଦେବି ଆମର ଯେଉଁ ବ୍ଲକ ପ୍ରଶାସନ ତରଫରୁ ଯେଉଁ ନିଯୁକ୍ତି ପରାମର୍ଶ ଶିବିର ଆୟୋଜନ କରାଯାଇଥିଲା, ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଆସିଛନ୍ତି ଏବଂ ଆମ ପାଖରେ 7 ଜଣ ପିଆଇ ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସି ଓର୍ମାସ ତରଫରୁ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମ ତାଲିମ ଦେଇ ଚାକିରି ବ୍ୟବସ୍ଥା କରିବେ। ତ ଆଜି ବହୁ ସଂଖ୍ୟାରେ ପୁଅ ଝିଅମାନେ ଆସିକି ସେମାନଙ୍କର ରେଜିଷ୍ଟ୍ରେସନ କରାଇଛନ୍ତି ଏବଂ ଚାକିରି ଯିବା ପାଇଁ ପିଆମାନଙ୍କ ପାଖରେ ଟ୍ୟାଗିଂ ହୋଇଛନ୍ତି। ତ ଏଇଭଳି ପ୍ରୋଗ୍ରାମ ସମଗ୍ର ଆମର ଓଡ଼ିଶା, ସରି, ଚାଲୁଅଛି। ଆଉ ସମସ୍ତେ ଏଥିରେ ଅଂଶଗ୍ରହଣ କରି ଯୋଜନା ଫାଇଦା ନେବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆପଣଙ୍କର ଓର୍ମାସ ତରଫରୁ ଆଜି ଯେଉଁ ଆପଣଙ୍କର ଦୀନଦୟାଲ କ'ଣ ଏଇଟା କରିଛନ୍ତି, ତା ଉପରେ କୁହନ୍ତୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋ ନାଁ ହେଉଛି ମିଥୁନ କୁମାର ତାଣ୍ଡି। ମୁଇଁ ବିପିଏମ୍ ଅଛେ ଖଡ଼ିଆରେ, ବୋଡେନରେ ଇନଚାର୍ଜରେ ଅଛେ। ତ ଆଜିର ଯେନ୍ ପ୍ରୋଗ୍ରାମ୍ ହେଇଛି, ଏଇଟା ଆମର ଭାରତ ସରକାର, ଓଡ଼ିଶା ସରକାର ଓର୍ମାସ ଯେନ୍ଟା ଇମ୍ପ୍ଲିମେଣ୍ଟ କରୁଛେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ଯେନ୍ଟାକି ଆମର counselling camp, block wise counselling କ୍ୟାମ୍ପଟା ଏଇଟା ହେଇଛି। କିନ୍ତୁ ଆମର ପ୍ରତି ଜିପିରୁ ଆମର ବେକାରୀ ଯୁବତୀ ଯୁବତୀମାନେ ଆସିକରି ଅଂଶଗ୍ରହଣ କରିଛନ୍। ଏଇଟା 7ଟା ଆମର କମ୍ପାନୀ ଆଜି ଯୋଗଦାନ କରିଛେ। 7ଟା କମ୍ପାନୀରେ ଆମର ଶତାଧିକ, ପାଖାପାଖି 200 ପିଲା ଏନ ଆଜି ରେଜିଷ୍ଟ୍ରେସନ୍ କରିଛନ୍। ଇନ ପିଲାମାନଙ୍କର ପାଇଁ କମ୍ପାନୀରେ ପଞ୍ଚମରୁ ଅଧିକ ଯେତେ ପଢ଼ିଥିବେ ଆଉ ତାଙ୍କର ବୟସ 18ରୁ 35 ବର୍ଷ ଭିତରେ ହେଇଥିବା, ସେମାନେ ଏନ ଟ୍ରେନିଂ କରିପାରିବେ। ଟ୍ରେନିଂ କରିକି ସେମାନଙ୍କୁ ପ୍ଲେସମେଣ୍ଟ ବା ଚାକିରିର ସୁବିଧା ଅଛି। ସେମାନେ ବିଭିନ୍ନ ପ୍ରକାର ଚାକିରିରେ ଯାଇପାରିବେ। ଇନ ଆମର ଟେଲରିଂ ଠାରୁ ଆରମ୍ଭ କରିକି ଟେଲରିଂ, ହୋଟେଲ ମ୍ୟାନେଜମେଣ୍ଟ, ହସ୍ପିଟାଲିଟି, ବିଭିନ୍ନ ପ୍ରକାର ଆମର କଲରିଂ, ବିଭିନ୍ନ ପ୍ରକାର ହୋଟେଲରେ କାମ, ଏଇଭଳିଆ ବହୁତ କାମ ଅଛି, ଯେନ୍ଟାକି ସେମାନେ ବାଛିକି ତାଙ୍କୁ ଯେନ୍ଟା କାମ ଭଲ ଲାଗ୍ବା, ସେନେ ସେମାନେ ଯାଇପାରିବେ। ତାଙ୍କର କମ୍ ସେ କମ୍ 6000ନୁ ଆରମ୍ଭ କରିକି ସେମାନଙ୍କର 20,000 ପର୍ଯ୍ୟନ୍ତ ଦକ୍ଷତା ଭିତରେ ସେମାନଙ୍କୁ ଦିଆଯିବା। ଟ୍ରେନିଂରେ ସେମାନଙ୍କର ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟରୁ ଅଛି। ଟ୍ରେନିଂରେ ତାଙ୍କର ଖାଇବା ପିଇବା, ତାଙ୍କର ଯାତାୟାତ ସବୁ ଗଭର୍ଣ୍ଣମେଣ୍ଟରୁ ବହନ କରାହେବା। ତାପରେ କମ୍ପାନୀରେ ସେମାନେ ତାଙ୍କର ଦକ୍ଷତା ବି, ଟ୍ରେନିଂରେ ଦକ୍ଷତା ବି ବଢ଼ବା, ତାର ସାଙ୍ଗେ ସାଙ୍ଗେ ସେମାନେ ରୋଜଗାର ବି ହେଇପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ପ୍ରୋଗ୍ରାମ, ଯେନ୍ ପ୍ରୋଗ୍ରାମ ମାଧ୍ୟମରେ କି ଆମର ବେରୋଜଗାରୀ କି ଯେନ୍ଟା ବଢ଼ି ଚାଲିଛେ ଭାରତ ଦେଶରେ, ବେରୋଜଗାରୀଟା ସେନା ପୂରଣ ହେଇପାରବା।
ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।